ନମସ୍କାର ଫ୍ରେଣ୍ଡ, କୋଶଲି ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି ଆଉ କେନ୍ତା ସେ ପ୍ୟାନ୍ କାର୍ଡ଼ଟା ଆପଣ ନେଇପାରିବେ ଅନଲାଇନ୍ ପ୍ରୋସେସ୍ରେ ମୁଇଁ ବତାମି। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରବା ବେଲେ ସବସ୍କ୍ରାଇବ୍ କରିଦଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖବାର୍ ଲାଗି ମିଲ୍ବା। ତ ଆପଣ କ୍ରୋମ୍ ବ୍ରାଉଜର୍ ନିକେ ପଲେଇ ଆସିବେ ଆଉ କ୍ରୋମ୍ ନୁ ଆପଣ ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ ବୋଲି ଲେଖିଦେବେ। ତ ଯେଉଁ ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ ବୋଲି ଆମେ ଲେଖିଦଉଁ, ତ ଟଚ୍ କଲା ପରେ, କ୍ଲିକ୍ କଲା ପରେ ଡାଉନଲୋଡ଼୍ ଇ ପ୍ୟାନ୍ କାର୍ଡ଼ ବୋଲି ଯୁଡ଼େ ୱେବସାଇଟ୍ ଆଇବା ଆମର। ଆମେ ଯାଇକରି NSDLକେ ଟଚ୍ କରିଦେମା, ଡାଉନଲୋଡ଼୍ ଇ ପ୍ୟାନ୍ କାର୍ଡ଼କେ ଟଚ୍ କରିଦେମା। ତ ଟଚ୍ କଲା ପରେ ଆମକୁ ଗୋଟେ ଇଣ୍ଟରଫେସ୍ଟେ ଦେଖେଇଦେବା। ପ୍ୟାନ୍ରେ ଟଚ୍ କରିକି ଆମକୁ ପ୍ୟାନ୍ ନମ୍ବର ଦେବାର୍କେ ପଡ଼ବା। ଯଦି ଆପଣ ପ୍ୟାନ୍ ନମ୍ବର ନି ଜାନି, ତ ଏଇ ଟୋଲ୍ ଫ୍ରି ନମ୍ବର ଯେନ୍ ଅଛି, ସେ ନମ୍ବରରେ ଆପଣ କଲ୍ କରିକିରି ଆପଣ ପ୍ୟାନ୍ ନମ୍ବର ଆପଣ ଜାଣିପାରିବେ। ଟୋଲ୍ ଫ୍ରି ନମ୍ବର ସେଟା। ତ ଆମେ ପ୍ୟାନ୍ ଜାଣିଛୁ, ତ ପ୍ୟାନ୍ ଆମେ ଦେଇକରି ଆମର ଆଧାର ନମ୍ବର ଦେବାର୍କେ ପଡ଼ବା ଇନ। ତ ଆମେ ଆଧାର ନମ୍ବର ଦେଇଦେମା। ଆଧାର ନମ୍ବର ଦେଇ ସାରିଲା ପରେ ଆମର୍ ଡେଟ୍ ଅଫ୍ ବାର୍ଥ, ମାସ, ମନ୍ଥଟା ଦେଇଦେମା। ମନ୍ଥ ଦେଇ ସାରିଲା ପରେ ଆମକୁ ଇୟର୍ ଦେବାର୍କେ ପଡ଼ବା, ଡେଟ୍ ଅଫ୍ ବାର୍ଥର ଇୟର୍ ଦେବାର୍କେ ପଡ଼ବା ଆଉ GST number ଦେବାର୍କେ ପଡ଼ବା। ଆମର୍ ପାଖେ ତ GST number ନାଇନ। ଆମେ GST ନମ୍ବରକେ ଛାଡ଼ି ଦେଇକରି ଟର୍ମ ଆଣ୍ଡ କଣ୍ଡିସନ୍କେ ଆମେ ଟଚ୍ କରିଦେମା। ତ ଟର୍ମ ଆଣ୍ଡ କଣ୍ଡିସନ୍କେ ଆମେ ଟଚ୍ କରି ସାରିଲା ପରେ ଆମକୁ ନେକ୍ସଟ ଷ୍ଟେପ୍ ଆଇବା। ଆମର୍ କ୍ୟାପଚା ଅଛି ଫ୍ରେଣ୍ଡ, କ୍ୟାପଚାକେ ଦେଇଦେମା ଆମେ ଆଉ ସବମିଟ୍ରେ ଟଚ୍ କରିଦେମା। ତ ଆମେ କ୍ୟାପଚା ଦେଇ ସାରିଲା ପରେ ସବମିଟ୍ରେ ଟଚ୍ କରିଦେମା। ଟଚ୍ ଦେଇ କରି ସାରିଲା ପରେ ଆମର୍ ପ୍ୟାନ୍ କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ୟା ଯେନ୍ ମେଲ୍ ID ଅଛି, ସେ ମେଲ୍ ID ଆମର୍ ଇନ ଶୋ କରିଦେବା। ତ ଆପଣ ମେଲ୍ ନମ୍ବର ଦେଇକରି ୟା ମୋବାଇଲ୍ ନମ୍ବର ଦେଇକରି ଇନ ଭେରିଫାଏ କରିପାରିବେ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆମେ ଇନ ମୋବାଇଲ୍ ନମ୍ବର ଦେଇଦେମା। ମୋବାଇଲ୍ ନମ୍ବର ଦେଇକରି ଆମର ଇନ ପ୍ୟାନ୍ କାର୍ଡ଼ଟା ଆମେ ଡାଉନଲୋଡ଼୍ କର୍ମା। ନମ୍ବର ଦେଇକରି ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଅଛେ, ସେନ ଟଚ୍ କରିକିରି ଆମେ ଗେଟ୍ OTPରେ କ୍ଲିକ୍ କରିଦେମା, ଜେନେରେଟ୍ OTPରେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଆମର ଇନ OTP ଆସ୍ବା। OTP ହେଇ ସାରିଲା ପରେ ଆମକୁ ଇନ OTP ଦେଇକରି ଆମକୁ ଭେରିଫାଏ କରବାର୍କେ ପଡ଼ବା। ତ ଆମର OTP ନୁହେଁ ଆସିଥାଏ। OTP ହେଇଗଲା ପରେ OTP ଆସିଯାଇଛେ, ଭେରିଫାଏ କରିଦେମା। ତ ଭେରିଫାଏ କରି ସାରିଲା ପରେ ଆମର ଇନ ଟଚ୍ କରବାର୍କେ ପଡ଼ବା। ଟଚ୍ କରି ସାରିଲା ପରେ ଆମର ଇନ ପେମେଣ୍ଟର ଅପସନ୍ ମାଗବା। ତ ଆପଣ ATM କାର୍ଡ଼ରେ ଦେବେ କି ୱାଲେଟ୍ରେ ଦେବେ, ଆପଣ ଯେନ୍ଥିରେ ଦେଲେ ହେବା। ତ ଆମେ UPI IDରେ ଦେମା। ଏଥିରେ ଜହ ଟଙ୍କା ବି ଦେବାର୍ ନାଇଁ ପଡ଼େ, 8 ଟଙ୍କା 26 ପଇସା ଦେବାର୍କେ ପଡ଼ବା ଇନ। ତ ଆମେ ଟର୍ମ ଆଣ୍ଡ କଣ୍ଡିସନ୍କେ ଅନ୍ କରିକରି ଆମ ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଆମକୁ ID number ଦେଖେଇଦେବା, ଟ୍ରାଞ୍ଜାକ୍ସନ୍ ID ଦେଖେଇଦେବା। ତ ଆମର ଇନ ATM କାର୍ଡ଼ରେ ବି ଆପଣ ପେମେଣ୍ଟ କରିପାରିବେ ଆଉ UPI IDରେ ବି ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ ବି ପେମେଣ୍ଟ କରିପାରିବେ, ୱାଲେଟ୍ରେ ବି ପେମେଣ୍ଟ କରିପାରିବେ। ତ ଆମେ ଇନ UPI IDରେ ପେମେଣ୍ଟ କର୍ମା, ଭୀମର UPI IDରେ ପେମେଣ୍ଟ କର୍ମା। ତ ମେକ୍ ପେମେଣ୍ଟ ଆମେ ଟଚ୍ କରିଦେମା। ମେକ୍ ପେମେଣ୍ଟ ଟଚ୍ କଲା ପରେ ଆମର୍ UPI ID ଇନ ଦେବାର୍କେ ପଡ଼ବା। ତାପରେ ମେକ୍ ପେମେଣ୍ଟରେ ଟଚ୍ କରି ଦେଇ ସାରିଲା ପରେ ଆମକୁ ପେମେଣ୍ଟର ଅପସନ୍ ଷ୍ଟାର୍ଟ ହେଇଯିବା। ତ ଆମ ଅଲରେଡ଼ି ପେମେଣ୍ଟର ଅପସନ୍ ଷ୍ଟାର୍ଟ ହେଇକରି ଆମର୍ ସକ୍ସେସ୍ ହେବାର୍କେ ଯାଉଛି। ତ ଟିକେ ଲେଟ୍ ଲାଗୁଛେ ଫ୍ରେଣ୍ଡ। ହଁ, ଆମର୍ଟା ହେଇଯାଇଛେ। ପରେ ଆମେ ଇନ କଣ୍ଟିନ୍ୟୁ କରିଦେମା। ଇ ପେନ୍କେ ସବୁ ଆମର୍ ଟ୍ରାଞ୍ଜାକ୍ସନ୍ ID ଫାଇଡ଼ି ସବୁ ଦେଖେଇଦେଲା ପରେ, ଆମେ କଣ୍ଟିନ୍ୟୁ କରିସାରିଲା ପରେ ଆମକୁ ଆମର୍ ରିସିପ୍ଟ, ପେମେଣ୍ଟ ରିସିପ୍ଟ ଇନ ଜେନେରେଟ୍ ହେବା। ତ ଆମେ ଟଚ୍ କରିଦେମା ସେନ, ଆମର୍ ପେମେଣ୍ଟ ରିସିପ୍ଟଟା ଜେନେରେଟ୍ ହେଇଯାଇଛେ। ତ ଜେନେରେଟ୍ ହେଇ ସାରିଲା ପରେ ଆମକୁ ଟୋଟାଲ୍ ଦେଖେଇଦେବା ରିସିପ୍ଟଟା ଆମର୍। ତ ନାଁ ଗାଁ, ଆପଣ ପେମେଣ୍ଟ PDFରେ ଆପଣ ଇନ କନଭର୍ଟ କରିଦେବେ। ତ PDFରେ ଆପଣ କନଭର୍ଟ କରିସାରିଲା ପରେ ପୁରା ଦେଖେଇଦେବା ଲାଲ ଚିହ୍ନରେ ଆପଣଙ୍କର ଡାଉନଲୋଡ଼ ପ୍ୟାନ୍ କାର୍ଡ଼ ବୋଲି। ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରି ପକାବେ। ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ ବୋଲି ଅପସନ୍ଟେ ହେବା, ଇନ ଦେଖେଇଦେବା। ସେନ ଟଚ୍ କଲା ପରେ ଉପରେ ଯୁଡ଼େ ଦେଖାବା। ତ ଉପରେ ଆପଣ ଟଚ୍ କରିଦେବା ପରେ ଆପଣ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ ହେଇଯିବା। ଇନ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ ମାଗବା। ପାସୱାର୍ଡ଼ଟା ଆପଣଙ୍କର ହେଇଯିବା ଡେଟ୍ ଅଫ୍ ବାର୍ଥ। ତ ଆମେ ଡେଟ୍ ଅଫ୍ ବାର୍ଥ ଇନ ଦେଇକରି ଆମର ପ୍ୟାନ୍ କାର୍ଡ଼କେ ଷ୍ଟାର୍ଟ କରିପାର୍ମା ୟା ଆମର୍ ପ୍ୟାନ୍ କାର୍ଡ଼କେ ଆମେ ଦେଖିପାର୍ମା। ତ ଆମେ ଡେଟ୍ ଅଫ୍ ବାର୍ଥ ଦେଇଦେମା ଆଉ ସବମିଟ୍ରେ କ୍ଲିକ୍ କଲା ପରେ ଆମର୍ ପ୍ୟାନ୍ କାର୍ଡ଼ ଆପଣ ଦେଖିପାରୁଛନ୍। ତ ଏନ୍ତା କରି ଆମେ ପ୍ୟାନ୍ କାର୍ଡ଼ଟା ଡାଉନଲୋଡ଼ କରିପାର୍ମା। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଅଛି ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୟ କୋଶଲ।